ନମସ୍କାର। ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ଜୀବନଚର୍ଯ୍ୟା, ଅର୍ଥନୈତିକ, ସାମାଜିକ ଓ ବ୍ୟକ୍ତିଗତ ପୃଷ୍ଠଭୂମି ହିଁ ସ୍ୱାସ୍ଥ୍ୟାବସ୍ଥାକୁ ନିୟନ୍ତ୍ରଣ କରିଥାଏ। ଏହା ସହ ଏକାଧିକ କାରକ ମଧ୍ୟ ଶରୀରକୁ ଆକ୍ରାନ୍ତ କରିବା ଦ୍ୱାରା ମଣିଷ ରୋଗାଗ୍ରସ୍ତ ହୋଇଥାଏ। ତେବେ ଏପରି ବିଭିନ୍ନ ରୋଗ ବିଷୟରେ ସଠିକ୍ ସୂଚନା ଓ ସଚେତନ କରିବା ଲାଗି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଚର୍ମ ରୋଗ, ଯାହା ବିଭିନ୍ନ ବର୍ଗର ଲୋକଙ୍କଠାରେ ଦେଖିବାକୁ ମିଳିଥାଏ। କେବଳ ବିଭିନ୍ନ ବର୍ଗ ଓ ବୟସର ଲୋକ କାହିଁକି, ଏକାଧିକ ଋତୁକାଳୀନ ଚର୍ମ ସମସ୍ୟା ମଧ୍ୟ ଦେଖାଦିଏ। ସେ ଶୀତ ହେଉ ବା ବର୍ଷା କି ଖରା, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ପରିଲକ୍ଷିତ ହୁଏ। ସେଥିମଧ୍ୟରୁ ସ୍କିନ୍ ଆଲର୍ଜି ତଥା ସନବର୍ନ ଅନ୍ୟତମ। ତେବେ ଏସବୁ ଶରୀରର କେଉଁ ଅଙ୍ଗରେ ଅଧିକ ଦେଖାଦିଏ, ଏସବୁର କାରଣ ଓ ଲକ୍ଷଣ କ'ଣ, କିପରି ଏହାକୁ ରୋକିପାରିବେ, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଟପିକ୍ ସ୍କିନ୍ ଆଲର୍ଜି ଓ ସନବର୍ନ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ସିଧାସଳଖ କଥା ହୋଇ ଏହି ରୋଗ ବିଷୟରେ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଉଛି ଆପଣଙ୍କ ଟିଭି ସ୍କ୍ରିନ୍ରେ 06746641418। ଆଉ ଏକ ନମ୍ବର 6641419। ଏ ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ, କିନ୍ତୁ ଫୋନ୍ କରିବା ସମୟରେ ଟିଭିର ଭଲ୍ୟୁମ୍କୁ ବନ୍ଦ ରଖନ୍ତୁ। ତେବେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ବିସ୍ତୃତ ଭାବେ ଆଲୋଚନା କରିବା ଲାଗି ଆମ ସହ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ହୋମିଓପାଥି ବିଶେଷଜ୍ଞ ପ୍ରଫେସର ଡକ୍ଟର ପ୍ରଦ୍ୟୁମ୍ନ କୁମାର ଶତପଥୀ। ଡକ୍ଟର ଶତପଥୀ, ଆପଣଙ୍କୁ ସ୍ୱାଗତ ଆଜିର ଆଲୋଚନାକୁ। ଡକ୍ଟର ଶତପଥୀ, ସମସ୍ତେ ଚାହାନ୍ତି ମୋ ତ୍ୱଚା ସୁନ୍ଦର ହଉ। ସୁନ୍ଦର ତ୍ୱଚା ପ୍ରତି ସମସ୍ତଙ୍କର ଆକର୍ଷଣ ଥାଏ, କିନ୍ତୁ ଜୀବନ କାଳ ଭିତରେ ଆମେ ସମସ୍ତେ କେବେ ନା କେବେ ବିଭିନ୍ନ ପ୍ରକାରର ତ୍ୱଚା ସମସ୍ୟାର ସାମ୍ନା କରନ୍ତି। ତା ଭିତରେ ସ୍କିନ୍ ଆଲର୍ଜି ମଧ୍ୟ ଏକ ପ୍ରମୁଖ ସମସ୍ୟା, ସମସ୍ତଙ୍କ ପାଇଁ ଚିନ୍ତା ବଢ଼େଇ ଦିଏ। ଏ ସ୍କିନ୍ ଆଲର୍ଜି କ'ଣ?
ହଁ, ସ୍କିନ୍ ଏଲର୍ଜି, ପେସେଣ୍ଟ ଯେତେବେଳେ ଆସିଲା ସ୍କିନ୍ ଏଲର୍ଜି, ଫାଷ୍ଟ ତାର ନର୍ମାଲି ସ୍କିନ୍ ଉପରେ ଗୋଟେ କିଛି କିଛି ଉଠିଥିବ, ରାସ୍ ଭଳିଆ କିଛି ଉଠିଥିବ, ଛୋଟ ଛୋଟ ଉଠିଥିବ, କୁଣ୍ଡେଇ ହେଉଥିବ। ସେଟା କେବଳ ଯେ ଖାଲି ସ୍କିନ୍ରେ ହୁଏ ତା ନୁହେଁ, ସେଟା ତା ମୁଣ୍ଡରେ ବି ହେଇପାରେ, ସ୍କାଲ୍ପରେ ହେଇଥିବ, ନାକରୁ ବି ବେଳେବେଳେ ପାଣି ବାହାରିବ, ଛିଙ୍କ ହେବ, ତଣ୍ଟି ବି ବେଳେବେଳେ ଫୁଲିଯିବ ଏବଂ ଜିଭ ବି ବେଳେବେଳେ ଫୁଲିଯିବ, ତଣ୍ଟି ବି କୁଣ୍ଡେଇ ହେବ, ବେଳେବେଳେ ତାର କାଶ ହେବ ଏବଂ ଚେଷ୍ଟରେ ତାର ଚେଷ୍ଟ ଭିତରେ କମ୍ପ୍ରେସ୍ ଭଳିଆ ଲାଗିବ, ଛାତିଟା ଟିକେ ରୁନ୍ଧି ହେଲା ଭଳିଆ ଲାଗିବ ଏବଂ କାଶ ଅଧିକା ହେବ, ବେଳେବେଳେ ତାର ବାନ୍ତି ବି ହେବ, ପେଟ ବି କାଟିବ। ଏମିତି ଖାଲି ସ୍କିନ୍ ଏଲର୍ଜି, ସ୍କିନ୍ ସହିତ ଏସବୁ ଆନୁଷଙ୍ଗିକତା ବି ତା ସାଙ୍ଗରେ ରହିପାରିବ। ତେଣୁ ଏସବୁକୁ ଆମେ ଦେଖିକିରି ଚିନ୍ତା କରିବା ଏଇଟା ସ୍କିନ୍କୁ ବେଶୀ ଆଫେକ୍ଟ କରିଛି or it is allergic condition. ଆଉ ଏଲର୍ଜି କଥା ମୁଁ ଫାଷ୍ଟ ଆପଣ ଯେତେବେଳେ କହିଲେ ଏଲର୍ଜି କଥା, ମୁଁ ଆଉ ଟିକେ କହିବି। ଏଲର୍ଜି ଗୋଟେ ରୋଗ ନୁହଁ, ଏଇଟା ହେଉଛି ଏ unusual responsiveness toward some usual things. ମାନେ ଅନୟୁଜୁଆଲ୍ ରେସ୍ପନ୍ସ ସବୁ ହେଲା କିଛି ସମସ୍ତେ ଯେଉଁ ଜିନିଷକୁ ଆମେ ଏକ୍ସପୋଜ୍ ହେଉଛେ, କିଛି ଲୋକ ଅଛନ୍ତି ତାକୁ ସେ ରିଆକ୍ଟ କରିବେ, ସେ ତାଙ୍କ ଇମ୍ୟୁନ୍ ସିଷ୍ଟମଟା ରିଆକ୍ଟ କରିବ। ସେ ଯେଉଁଟା ରିଆକ୍ଟ କରିକି ଯେଉଁଟା ସ୍କିନ୍ରେ ଯେଉଁ ରାସ୍ ହେବ, ଯେଉଁ କୁଣ୍ଡେଇ ହେବ, ତାପରେ ଯେଉଁ ଅଲଗା ଅର୍ଗାନ୍ ସବୁ ଆଫେକ୍ଟେଡ଼ ହେବେ, ତାକୁ ଆମେ ସ୍କିନ୍ ଏଲର୍ଜି।
ଯେମିତି ଆପଣ କହିଲେ ଯେ ବାହାରକୁ ଖାଲି ଦେଖାଯାଉଥିବାକୁ ଆମେ କହିବାନି ସ୍କିନ୍ ଆଲର୍ଜି। ଯେମିତି ଆପଣ କହିଲେ ତଣ୍ଟିରେ କିଛି ପ୍ରୋବ୍ଲେମ୍ ଦେଖାଦେବା ବା ଛାତି ରୁନ୍ଧି ହେଲା ଭଳିଆ ଲାଗିବା, ଛିଙ୍କ ହେବା, ଇଏ ବି ସ୍କିନ୍ ଆଲର୍ଜିର ଲକ୍ଷଣ। ତ ସ୍କିନ୍ ଆଲର୍ଜି ଚର୍ମର କୋଉ ସବୁ ରୋଗକୁ ବୁଝାଏ?
ହଁ, ତେଣୁ ସେଇ ଯେଉଁ କେଉଁ କେଉଁ ରୋଗ କଥା ମୁଁ କହିଲି, ସେଇ କଥା ଯେଉଁ କଥା କହୁଥିଲି, ସ୍କାଲ୍ପରେ ହେବ, ସ୍କାଲ୍ପରୁ ଚୋପା ଭଳିଆ ସବୁ ଛାଡ଼ିବ, ନାକରେ ପାଣି ଜମିବ, ନାକରୁ ଛିଙ୍କ ହେବ, ନାକରୁ ପାଣି ଭଳିଆ ଜମିବ। ପୁଣି ତଣ୍ଟି ଯେଉଁ ଫୁଲିବା କଥା କହିଲି, ଫାରେଞ୍ଜାଇଟିସ୍ ହେଇକି ତଣ୍ଟି ଫୁଲିବ, ଜିଭ ବି ଫୁଲିଯିବ, ତଣ୍ଟିଟା ଜାକି ହେଇଯିବ, ସେ ନିଶ୍ୱାସ ନେବାରେ ତାର କଷ୍ଟ ହେବ, ତାପରେ ତାକୁ ଭିତରକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ। କାହାର କାହାର ବିପି ବି ଲୋ ହେଇଯାଏ, କିଏ କିଏ ଟିକେ ଫେଣ୍ଟ ହେଲା ଭଳିଆ ହେଇଯାଆନ୍ତି, କାହାର କାହାର ବାନ୍ତି ହୁଏ ଅଧିକା। ତେଣୁ ଏତେ ଗୁଡ଼ିଏ ରୋଗ ଅଛି, ସବୁ ରୋଗକୁ ଆମେ ଚିନ୍ତା କରିବା ଏବଂ ସ୍କିନ୍ ଏଲର୍ଜିଟାକୁ ସମସ୍ତେ ଯେହେତୁ ସ୍କିନ୍ କଥାକୁ ଚିନ୍ତା କରନ୍ତି ବେଶୀ, ତେଣୁ ସ୍କିନ୍କୁ ପ୍ରାୟୋରିଟି ଦିଆଯାଏ ଏବଂ କେଉଁ କେଉଁ ଏଲର୍ଜେନ୍ କଣ୍ଡିସନ୍ ତାର ହେଉଛି, ସବୁ କଥାକୁ ଆମେ ତାକୁ ଦେଖିବା, ସେ ଅନୁସାରେ ତାର ଚିକିତ୍ସା ପଦ୍ଧତି ଆରମ୍ଭ କରିବା।
ଓକେ, ବେଳେବେଳେ ଆମେ ଦେଖନ୍ତି ଯେ ହଠାତ୍ ଦେହରେ କିଛି କୁଣ୍ଡେଇ ହୁଏ ଆଉ ଫଳିଯାଏ, ବହୁତ ଜୋରରେ କୁଣ୍ଡେଇ ହୁଏ, ଯଦିଓ କିଛି ସମୟ ପରେ ପୁଣି ଆମେ ଦେଖନ୍ତି ତାହା ମଧ୍ୟ ଭଲ ହେଇଯାଏ। ତ ବଡ଼ ଲୋକମାନେ ପରିବାରରେ ବାପା ମା ହୁଅନ୍ତୁ, ଜେଜେମା ହୁଅନ୍ତୁ, କୁହନ୍ତି ଯେ ଏହା ଅଗିଆବାତ। ତ ଅଗିଆବାତ ଆଉ ସ୍କିନ୍ ଆଲର୍ଜି ଏ କ'ଣ ସମାନ?
ହଁ, ଏଇ ଯେଉଁ ସ୍କିନ୍ ଆଲର୍ଜି କଥା ମୁଁ ତ ଦୁଇଥର ବିସ୍ତୃତ ଭାବେ କହିଲି, କେଉଁ କେଉଁ ଟାଇପ୍ର ସ୍କିନ୍। ବଟ୍ ଏଲର୍ଜି ଯେଉଁଟା ଅଗିଆବାତ ଯେଉଁଟା ଆମେ କହୁଛେ, ଅଟିକେରିଆ ବୋଲି ଯେଉଁଟା ଆମେ କହୁଛେ, ସେ ଅଟିକେରିଆଟା କ'ଣ ହେବ? ସ୍କିନ୍ରେ ଗୋଟେ ପର୍ଟିକୁଲାର କିଛି ଜାଗାରେ, ହାତରେ, ଗୋଡ଼ରେ ହଉ, ପେଟରେ ହଉ, କିଛି ଜାଗାରେ ଏମିତି ସେଟା ବାହାରିବ ଏବଂ ସେଟା କୁଣ୍ଡେଇ ହେବ, ଲାଲ ପଡ଼ିବ, ଟିକେ ସ୍କିନ୍ ଉପରେ ଏଟା ଉଠିକି ରହିବ, ହାତକୁ ଲାଗିବଟା କ'ଣ ଟିକେ ଉଠିକିରି ଅଛି ଏବଂ ଏଇ ଯେଉଁ କଣ୍ଡିସନଟା ହେବ, ସେଟାକୁ ଆମେ ଅଗିଆବାତ କହୁଛୁ। ଆଉ ଏଇ ଯେଉଁ କଣ୍ଡିସନ ସବୁ ଡେଭଲପ୍ କରୁଛି, ସେଟା ସ୍କିନ୍ ଏଲର୍ଜି। ସ୍କିନ୍ ଏଲର୍ଜି, ଅଗିଆବାତ ଦୁଇଟାଙ୍କ ପାଖାପାଖି ଜିନିଷ। ତେଣୁ ଆମେ ତାକୁ ଦେଖିକିରି ସେ ଅନୁସାରେ ଡାଇଗ୍ନୋସିସ୍ ହେବାର ଅଛି ଏବଂ ସେ ଅନୁସାରେ ତାର ମ୍ୟାନେଜମେଣ୍ଟ ଆଉ ଟ୍ରିଟମେଣ୍ଟ ତାକୁ ଫଲୋଅପ୍ କରିକି ଆମେ କରିବା।
ଓକେ, କିନ୍ତୁ ପାଖାପାଖି ଯାହା ଆପଣ କହିଲେ ସମାନ ଜିନିଷ, କିନ୍ତୁ ଟ୍ରିଟମେଣ୍ଟ ଟିକେ ଭିନ୍ନ ରହିଥାଏ। ଆମେ ଅନେକ ରୋଗ ଦେଖନ୍ତି, ଚର୍ମ ରୋଗ ବି ଅନେକ ସମୟରେ ଡାକ୍ତରମାନେ କୁହନ୍ତି ଯେ ଏହା ଜେନେଟିକ୍ ମଧ୍ୟ ହେଇଥାଇପାରେ। ତ ଏ ସ୍କିନ୍ ଆଲର୍ଜି ବି କ'ଣ ଜିନ୍ରୁ ଆସିଥାଇପାରେ କି ବା ବଂଶାନୁଗତ ହେଇପାରେ କି?
ହଁ, ସ୍କିନ୍ ଏଲର୍ଜିଟା ମୋଷ୍ଟଲି ଦେଖାଯାଇଛି କେତେକାଂଶରେ ଜେନେଟିକ୍। ଯଦି ବାପା ମାଆଙ୍କର ଅଛି କି ଜେଜେବାପା ଜେଜେମାଙ୍କର ଅଛି, ସେଟା ଜେନେଟିକାଲି ଟ୍ରାନ୍ସମିଟ୍ ହେଇଥାଏ ପିଲାମାନଙ୍କ ପାଖକୁ ଏବଂ ସେଟା କେଉଁ କେଉଁ ଜାଗାରେ ବି ଆକ୍ୱାୟାର୍ଡ଼ ହେଇଥାଏ। ସେମାନେ ତାଙ୍କ ନିଜ ଜୀବନ ସମୟ ଭିତରେ ତାକୁ ସେଟାକୁ ଆକ୍ୱାୟାର କରି ରଖିଥାନ୍ତି। ତେଣୁ ବାପା ମାଆଙ୍କର ଯେଉଁଠି ଥାଏ, ପିଲାମାନଙ୍କର ହେବାର ସମ୍ଭାବନା ବହୁତ ବେଶୀ। ତେଣୁ ଏଇ କଣ୍ଡିସନରେ ଯେଉଁ ଧର ବାପାଙ୍କର ସ୍କିନ୍ ଆଲର୍ଜି ୱିଥ୍ ଆଜମା ଅଛି, ଆଜମାଟିକ୍ ଟେଣ୍ଡେନ୍ସି ଅଛି, ତେଣୁ ପିଲାମାନଙ୍କର ସେଇ ଆଜମାଟିକ୍ ଟେଣ୍ଡେନ୍ସି ବେଳେବେଳେ ଡେଭଲପ୍ କରିକି କଣ୍ଟିନ୍ୟୁ କରେ। ତେଣୁ ଜେନେଟିକାଲ କଣ୍ଡିସନକୁ ଆମେ ପୁରାପୁରି ମନା କରିପାରିବାନି। ଏଇଟା କେତେକାଂଶରେ ହଁ, ଏବଂ ଆଉ କେତେକାଂଶରେ ଜେନେଟିକ୍ ନଥିଲେ ବି ଯେଉଁ ପିଲାର ହେଇଛି, ଖାଲି ଜେନେଟିକ୍ରେ ନାହିଁ ବୋଲି ତାର ହେଇନି ସେଟା ସେ କଥା ବି ନୁହଁ। ସେ ତାର ଆକ୍ୱାୟାର୍ଡ଼, ତା ନିଜ ଭିତରେ ତାର ଗୋଟେ ଇମ୍ୟୁନ୍ ସିଷ୍ଟମଟା କିଛି ଜିନିଷକୁ ମାନେ ରିଆକ୍ଟ କରିପାରେ, ଯେଉଁଥିରେ ତାର ବି ସ୍କିନ୍ ଏଲର୍ଜି ସେମିତି ଡେଭଲପମେଣ୍ଟ ହେଇ ବି ଯିବ।
ଡକ୍ଟର ଶତପଥୀ, ସ୍କିନ୍ ଆଲର୍ଜି, ସନବର୍ନ ଇଏ ସମାନ କି?
ସ୍କିନ୍ ଏଲର୍ଜି ଆଉ ଗୋଟେ କ'ଣ କହିଲେ?
ସନବର୍ନ।
ସନବର୍ନ। ଦେଖନ୍ତୁ, ସନବର୍ନ, ସ୍କିନ୍ ଏଲର୍ଜି ଏଇଟା ଟିକେ ଅଲଗା ଅଲଗା ଜିନିଷ। ସନବର୍ନ ଯେଉଁଟା ହେଲା, ଆମେ ସନବର୍ନ ଜଣେ 10ଟାରୁ 4ଟା ଭିତରେ ଧର ଖରାରେ ବୁଲିଲା, ତାହେଲେ ସେମାନଙ୍କର ମେଲାନିନ୍ ଗୁଡ଼ାକ ଏ ଯେଉଁ ଖରାକୁ ରିଆକ୍ଟ କରିକିରି ତାକୁ ଗୋଟେ କୋଲାଜେନ୍ ଆଉ ଏଲାଷ୍ଟିନ୍ ଗୋଟେ ଅଛି, ତାପରେ ଗୋଟେ ଚେଞ୍ଜେସ୍ ହେବ, ଯେଉଁଟାକି ସ୍କିନ୍ଟା ପୋଡ଼ିଗଲା ଭଳିଆ ହେବ, ସନବର୍ନ ଟାଇପ୍ର ଯେଉଁଟା।
ସନବର୍ନର ଲକ୍ଷଣ ସବୁ କ'ଣ? କୋଉଟାକୁ ଆମେ ସନବର୍ନ କହିବା, ତାର ଟ୍ରିଟମେଣ୍ଟ କେମିତି କରାଯାଏ, ସେ ବାବଦରେ ବି ଜାଣିବା।
ହଁ, ସନବର୍ନ ଯେଉଁ ଟ୍ରିଟମେଣ୍ଟ କଥା ତ କହିବି, ବଟ୍ ସନବର୍ନ ଆଉ ଯେଉଁଟା କହିଲେ ଆମେ ଟାନ୍ କଥା କହିଲେ ନା କ'ଣ କହିଲେ ମୋତେ ପଚାରିଲେ?
ସନବର୍ନ କଥା କହିଲେ।
ସନବର୍ନ। ତେଣୁ ସନବର୍ନରେ ଯେଉଁଟା 10ଟାରୁ 4ଟା ଭିତରେ ଗୋଟେ ୟୁଭି ରେ, ଅଲ୍ଟ୍ରାଭାୟୋଲେଟ୍ UVA and UVB। ତେଣୁ UVB ଆଉ UVA ଯେଉଁ ଏକ୍ସପୋଜ ହେଲେ, ଆମେ ମୋଷ୍ଟଲି ଦେଖେ ଯେଉଁମାନେ ଶ୍ରମିକମାନେ କାମ କରନ୍ତି ବିଲରେ, 10ଟାରୁ 4ଟା ପର୍ଯ୍ୟନ୍ତ ସେମାନେ ବହୁତ କାମ କରନ୍ତି ଖରାରେ, ସେ ଏକ୍ସପୋଜ ହେଇକରି ତାଙ୍କର ତ ନର୍ମାଲି ଆମେ ଇଣ୍ଡିଆନ୍ ମାନଙ୍କର ମୋଷ୍ଟଲି ମେଲାନିନ୍ ଅଧିକା, ଆମ ସ୍କିନ୍ରେ ମେଲାନିନ୍ ଅଧିକା। ତେଣୁ ଆମେ ଯେତେବେଳେ ସେଇ ଏକ୍ସପୋଜ ହେଉଛେ ଖରାକୁ, ସେ ମେଲାନିନ୍ଟା ଆହୁରି ତାକୁ ବର୍ଣ୍ଟ ହେଇଯାଉଛି ଏବଂ ସେ ଯେଉଁ ରିଆକ୍ଟ କରୁଛି, ତା ଦେହରେ ସ୍କିନ୍ରେ ଏମିତି ପୋଡ଼ିଗଲା ଭଳିଆ ହେଇଯାଉଛି। ବେଳେବେଳେ ଆପଣ ଏଇ ୱେଦର କଣ୍ଡିସନକୁ ନେଇକରି ଭିତରେ ମାନେ ପ୍ୟାଣ୍ଟ ସାର୍ଟ ଭିତରେ ବି ଗୋଟେ ସ୍କିନ୍ ଉପରେ ଏମିତି ପୋଡ଼ିଗଲା ଭଳିଆ ହେଇଯାଇଥିବ, ଗୋଟେ ପ୍ୟାଚ୍ ଗୋଟେ ହେଇଯାଇଥିବ। ଆମେ ଭାବିବା ଏ ପ୍ୟାଚ୍ଟା କେମିତି ହେଲା? That is nothing but sunburn. ସେଟା ହେଉଛି ସନବର୍ନ। ତେଣୁ ତାର ଚିକିତ୍ସା ଆମେ ନର୍ମାଲି ଧର ବେଶୀ ଇନଫ୍ଲାମ୍ ହେଇଛି, ନାଲି ପଡ଼ିଛି, ସେମିତି ଆମେ ତାକୁ ମେଡ଼ିସିନ କିଛି ଦେବା। ଯଦି ସେମିତି ବହୁତ ବେଶୀ ଖଣ୍ଡିଆ ବା ଇରପ୍ସନ୍ କିଛି ହେଇନି, ବହୁତ ବେଶୀ ନାଲି ପଡ଼ିନି, ଆମେ ତାକୁ ନର୍ମାଲ ତେଲ ବା ଭେସଲିନ୍ ବା ଆଲୋଭେରା ଏମିତି ଯାହା ବା ହଳଦୀ ଚନ୍ଦନ ଯେଉଁଟା ଆମର ଘରୋଇ ଉପଚାର ଅଛି, ଆମେ ସେ ତାକୁ ମ୍ୟାନେଜମେଣ୍ଟ କରିପାରିବା that condition.
ଆଉ ବେଳେବେଳେ ଆପଣଙ୍କ ପାଖକୁ ମଧ୍ୟ ଏମିତି ଅନେକ ପେସେଣ୍ଟ ଆସୁଥିବେ, ଯେଉଁମାନେ କୁହନ୍ତି ଯେ ତାଙ୍କର ଯାହା ବି ଆଲର୍ଜି ଅଛି ବା ସ୍କିନ୍ ଆଲର୍ଜି ଅଛି, ଇଏ ବହୁ ପୂର୍ବରୁ ବର୍ଷ ବର୍ଷ ଧରି ଯାହାକି ସେମାନେ ଟ୍ରିଟମେଣ୍ଟ ମଧ୍ୟ କରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ତାହା ମଧ୍ୟ ରିଟର୍ନ କରିଥାଏ। ତ ଇଏ କ୍ରନିକ୍ ଆଲର୍ଜି କ'ଣ?
ହଁ, କ୍ରନିକ୍ ଆଲର୍ଜି ଯେଉଁଟା ବର୍ଷ ତମାମ ପାଖାପାଖି ପେସେଣ୍ଟ ପାଖରେ ଏମିତି ରହେ, ମଝିରେ ମଝିରେ ଭଲ ହେଇଯାଏ, ପୁଣି ତାକୁ ଆଉଥରେ ସେ ଆପିୟର କରେ। ସେ କଣ୍ଡିସନକୁ ସେମାନେ ଏକ୍ସପୋଜ ହେଲେ ତାକୁ ସେ ଆପିୟର କରେ। ତେଣୁ ସ୍କିନ୍ ସପୋଜ ଜଣେ ତାର ଡଷ୍ଟ ଆଲର୍ଜି ଅଛି, ସେ ବାହାର ଧୂଳିକୁ ଗଲା ମାନେ ତାର ଏଲର୍ଜି ହେବ। ତାମାନେ ଏଲର୍ଜି ମାନେ ସେ ନାକରୁ ପାଣି ବାହାରିବ, ଛିଙ୍କ ହେବ ଏବଂ ତଣ୍ଟି ରୁନ୍ଧି ହେଲା ଭଳିଆ ଲାଗିବ, ଦେହ ହାତ ଟିକେ ଟିକେ କୁଣ୍ଡେଇ କୁଣ୍ଡେଇ ହେଲା ଲାଗିବ। ତେଣୁ ତାର ଡଷ୍ଟ ଏଲର୍ଜି ଅଛି। ତେଣୁ ସେ ଅଲମୋଷ୍ଟ ବେଳେବେଳେ ଧର କେଉଁ ସିଜନରେ ଡଷ୍ଟ ବେଶୀ ନାହିଁ, ତାକୁ କିଛି ଜଣାପଡ଼ିବନି। କିନ୍ତୁ ଯେତେବେଳେ ଡଷ୍ଟ ଅଧିକା ହେବ, ସେତେବେଳେ ତାର ସିମ୍ପଟମ୍ ସବୁ ଡେଭଲପ୍ କରିବ ଏବଂ ଆମେ କିଛି ମେଡ଼ିସିନ ଦେଲେ ତାର ଭଲ ହେଇଯିବ। ବେଳେବେଳେ କିଛି ବିନା ମେଡ଼ିସିନ ତାର ଠିକ୍ ହେଇଯାଏ। ପୁଣି ଗୋଟେ ସେ କଣ୍ଡିସନ୍ ଯେତେବେଳେ ଆପିୟର କରିବ, ତାକୁ ଏଗେନ୍ ସେ କଣ୍ଡିସନକୁ ସେ ପୁଣି ଯିବ।
ଆଉ ଏକ ଆଲର୍ଜି ମଧ୍ୟ, ଯାହାକୁ ଫିମ୍ପି ଆଲର୍ଜି କୁହାଯାଏ ବା ଆପଣମାନେ ମୋଲ୍ଡ ଆଲର୍ଜି ବୋଲି କୁହନ୍ତି, ଇଏ କୋଉ ପ୍ରକାର ଆଲର୍ଜି? ଏଥିରେ କୋଉ ପ୍ରକାର ସିମ୍ପଟମ୍ ଦେଖିବାକୁ ମିଳେ?
ମୋଲ୍ଡ ଆଲର୍ଜି, ସପୋଜ ଆପଣ ଗୋଟେ ପୁରୁଣା ଘର, ଯେଉଁ ଘରଟା ବହୁତ ଦିନ ହେଲା ବନ୍ଦ ହେଇକିରି ଅଛି, ଧର ବାହାରେ ଗୋଟେ ଗାଡ଼ି ଥୁଆ ହେଇଛି, ଯେଉଁ ଗାଡ଼ିଟା ବର୍ଷା ଦିନରେ ଡ୍ୟାମ୍ପ ୱେଦରରେ ବହୁତ ଦିନ ହେଲା ଗାଡ଼ିର ଡୋରଟା ବନ୍ଦ ହେଇକି ଅଛି। ତେଣୁ ଆପଣ ସେ ଡୋରଟା ଖୋଲିକିରି ଯେତେବେଳେ ସେ ଏୟାର ଭିତରେ ପଶିଲେ ବା ସେ ଡ୍ୟାମ୍ପ ଘରେ ଯେଉଁ ସବୁ କାନ୍ଥ ଗୁଡ଼ାକ ଫିମ୍ପି ଭଳିଆ ହେଇଯାଇଥିବ, ସେ ତା ଭିତରେ ଆପଣ ସେ ଘର ଭିତରେ ପଶିଲେ, ସେଇ ଯେଉଁ ଅଛି ସେ ଡ୍ୟାମ୍ପ ଅଛି ସେ ଘର ଭିତରେ, ତାର ଗୋଟେ ବଡ଼ିର ଗୋଟେ ରିଆକ୍ସନ୍ ହେବ। ସେ ରିଆକ୍ସନ୍ ହେଇକି ଗୋଟେ ଏଲର୍ଜି ଡେଭଲପମେଣ୍ଟ ହୁଏ ଏବଂ ସେଇ କଣ୍ଡିସନରେ ଆମର this thing skin allergy develop କରିବ, ରାସ୍ ଡେଭଲପ୍ କରିବ, କୁଣ୍ଡେଇ ହେବ, ବେଳେବେଳେ ତଣ୍ଟି ସେ ଯେଉଁ କହୁଥିଲି ବ୍ଲକେଜ୍ ଭଳିଆ ଲାଗିବ, ଚେଷ୍ଟ ରୁନ୍ଧି ହେଲା ଭଳିଆ ଲାଗିବ, କାହାର କାହାର ବ୍ଲଡ଼ ପ୍ରେସର ବି ଲୋ ହେଇଯାଏ, ହାର୍ଟ ବିଟ୍ ବି ସେ ଅନୁସାରେ କମିଯାଏ, ତାକୁ ଫେଣ୍ଟ ହେଲା ଭଳିଆ ଲାଗିବ। ଏଇଭଳିଆ କଣ୍ଡିସନ୍ ସବୁ ଡେଭଲପ୍ କରିବ। ତେଣୁ ଯେଉଁ କଣ୍ଡିସନଟା ଏଇ ଯେଉଁ ଫିମ୍ପି ଏଲର୍ଜି ବା ମୋଲ୍ଡ ଏଲର୍ଜି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁ ଯାହାର ସେ ଏଲର୍ଜି ଅଛି, ଆଟଲିଷ୍ଟ ଯେଉଁ କ୍ଲୋଜ୍ ଘର ଅଛି ସେ ଘରକୁ ସେମାନେ ପଶିବେନି ଏବଂ ସେ ଘରକୁ ଏୟାର ଭେଣ୍ଟିଲେଟେଡ଼ କରିକି ପଶିବେ। ଏବଂ ଯେଉଁ ଗାଡ଼ିରେ କଥା କହିଲି, ଗାଡ଼ିରେ ସେମିତି ଗାଡ଼ିକୁ ପ୍ରପର ଭେଣ୍ଟିଲେଟ୍ କରିବେ, ଏୟାର ପ୍ୟୁରିଫାୟର ରଖିବେ, ସେ ଅନୁସାରେ ମ୍ୟାନେଜ୍ କରିବେ ଏବଂ ତାଙ୍କର ସେଗୁଡ଼ାକ ମ୍ୟାନେଜ୍ କରିକି।
ପ୍ରିକସନ୍ ତ ନେବେ, କିନ୍ତୁ ହୋମିଓପାଥି ଚିକିତ୍ସା କ'ଣ କହୁଛି? କେମିତି ଚିକିତ୍ସା ହେଇପାରିବ ମୋଲ୍ଡ ଆଲର୍ଜିର?
ଏଲର୍ଜି ଆମର ସେ ଅନୁସାରେ ମେଡ଼ିସିନ, ଆମେ ଯାହା ମେଡ଼ିସିନ ତାଙ୍କର ସିମ୍ପଟମ୍, ଆମର ତ ଆମେ ସିମ୍ପଟୋମେଟିକ୍ ମେଡ଼ିସିନ କଥା କହୁଛେ, ତେଣୁ ଆମର ସେଥିପାଇଁ ସିମ୍ପଟୋମେଟିକ୍ ମେଡ଼ିସିନ ସବୁ ଅଛି, ଆମେ ସେ ଅନୁସାରେ ଫଲୋ ଅପ୍ କରିବା। ସପୋଜ ଆମେ ଆର୍ସେନିକ୍ ଦେଇପାରିବା, ଏପିସ୍ ମେଲ୍ ଦେଇପାରିବା, ମେଡ଼ିସିନ ନାମ କହୁଛି। ତେଣୁ ଏ ମେଡ଼ିସିନ ବି ଆମେ ପେସେଣ୍ଟକୁ ଦେଇପାରିବା। ଥଣ୍ଡା ଯଦି ଅଛି, ଆମେ ଅସିମମ୍ ସ୍ୟାଙ୍କ ଦେଇପାରିବା, ବେଲାଡୋନା ସେଥିରେ ମେଡ଼ିସିନ ଅଛି। ତେଣୁ ଏମିତି ସୋ ମେନି ମେଡ଼ିସିନ୍ସ ଅଛି, ଯେଉଁଟା ଆମେ after as per the symptom of the patient, ତାପରେ ତାର କଣ୍ଡିସନ୍ କ'ଣ, ଆମେ ତାକୁ ଦେଇପାରିବା।
ଓକେ, ପ୍ରଫେସର ଡକ୍ଟର ଶତପଥୀ, ଆମ ସହିତ ଜଣେ କଲର ଅଛନ୍ତି, ଆମେ ତାଙ୍କର ପ୍ରଶ୍ନ ପ୍ରଥମେ ନେଇଯିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର। ମୋର ପ୍ରଶ୍ନ ରହୁଛି ଯେ ଯଦି ସନ୍ ଦ୍ୱାରା କିଛି କାରଣରୁ ଯେ କାମ ରହୁଛି, ସନ୍ ଦ୍ୱାରା ଏକ୍ସପୋଜ ହେବା ପାଇଁ ପଡୁଛି, ତ ତା ଦ୍ୱାରା ସ୍କିନ୍ ଯୋଉ ଡ୍ୟାମେଜ ହଉଛି, ତାକୁ ରିକଭର କରିବା ପାଇଁ ଆମେ କଣ ଷ୍ଟେପ ନେଇପାରିବା?
କ'ଣ?
ଓକେ, ସନ୍ ଏକ୍ସପୋଜର ଯେତେବେଳେ ହେଉଛି ବା କିଏ ବାହାରକୁ ଯାଉଛନ୍ତି, ସନ୍ ଏକ୍ସପୋଜର ତାଙ୍କର ହେଉଛି, ତାହେଲେ ସ୍କିନ୍ ଯେଉଁଭଳି ଭାବରେ ଡ୍ୟାମେଜ୍ ହେଉଛି, ତାଙ୍କର କହିବା କଥା, ତାକୁ ଆମେ କେମିତି ରିକଭର କରିପାରିବା କି ପ୍ରିକସନ୍ କ'ଣ ନେଇପାରିବା?
ହଁ, ଯେତେବେଳେ ଆମେ ଦୁଇଟା ଆମେ କହିଲେ ସନ୍ ବର୍ନ, ତା ସାଙ୍ଗରେ ଗୋଟେ ଟ୍ୟାନ୍ ଅଛି। ଟ୍ୟାନ୍ଟା ହେଉଛି ନର୍ମାଲି, ଟ୍ୟାନ୍ଟା ହେଉଛି ଯେଉଁମାନଙ୍କର ବର୍ଣ୍ଣକଣିକା ଟିକେ ବଡ଼ିରେ କମ୍ ଥାଏ। ଏଇ ଯେଉଁମାନଙ୍କ ବର୍ଣ୍ଣକଣିକା ବହୁତ ଅଧିକା ଅଛି, ସେମାନେ ଖରାରେ କାମ କଲେ ତାଙ୍କର ସ୍କିନ୍ ଟ୍ୟାନ୍ ହେବାର ସମ୍ଭାବନା ବହୁତ କମ୍। କିନ୍ତୁ ଯେଉଁମାନଙ୍କର ଦେହରେ ବର୍ଣ୍ଣକଣିକା ଟିକେ କମ୍ ଅଛି, ସେମାନେ ଯେତେବେଳେ ସନ୍ ଖରାକୁ ଏକ୍ସପୋଜ୍ ହେବେ, ସେତେବେଳେ ସ୍କିନ୍ ସେ ମୋର୍ ଆହୁରି ବହୁତ ବର୍ଣ୍ଣକଣିକା ତିଆରି କରିବ, ମେଲାନିନ୍ ଆହୁରି ବହୁତ ତିଆରି ହେବ। ସେ ମେଲାନିନ୍ ତିଆରି ଏଥିପାଇଁ ତିଆରି ହେବ, ସେ ପ୍ରୋଟେକ୍ଟ କରିବ ସନ୍ ବର୍ଣ୍ଣଟା, ଏ ଯେଉଁ ସନ୍ ରେଟା, ୟୁଭି ରେଟା ସନ୍କୁ ସେ କ୍ଷତି ନ ପହଞ୍ଚଉ ବା ତାକୁ ବର୍ନ ନ କରୁ। ତେଣୁ ସେଇ କଣ୍ଡିସନରେ ଯେତେବେଳେ ଯେଉଁ ଯେଉଁ ଜାଗା ଆମର କଭର ହେଇକିରି ଅଛି, ସେଇ ଜାଗାରେ ଦେଖିବେ, ଧର ଆମେ ସମୁଦ୍ରକୁ ଗାଧୋଇବାକୁ ଯାଇଛେ, କେଉଁଠି ଗୋଟେ ବାଥରୁମ୍ରେ, ଏଇ ଯେଉଁ ଇଏ this thing swimming ପୁଲ୍ରେ ଗାଧୋଇବାକୁ ଯାଇଛେ, ତେଣୁ ଏଇ କଣ୍ଡିସନରେ ବା ଆମେ ସମୁଦ୍ର କୂଳରେ ବହୁତ ସମୟ ଏକ୍ସପୋଜର ହେଇଛେ ଖରାକୁ, ବା ଖରାରେ ଗୋଟେ ଡ୍ରେସ୍ ପିନ୍ଧିକିରି ଖରାରେ ଠିଆ ହେଇଛେ, ଦେଖିବେ ଯେଉଁ ଯେଉଁ ଜାଗାଟା ଡ୍ରେସ୍ କଭର କରିକି ଅଛି ସେ ଜାଗାରେ କିଛି ହେବନି, କିନ୍ତୁ ଏକ୍ସପୋଜ ପାର୍ଟରେ ସବୁ ସ୍କିନ୍ଟା ବ୍ଲାକ୍ ପଡ଼ିଯାଇଥିବ। ସେଟା କ'ଣ ହୁଏ? ଟାନ୍ ହେଇଯାଏ। ଟାନ୍ ମିନ୍ସ ଅଧିକା ମେଲାନିନ୍ ସେଠି ତିଆରି ହେଇଛି। ଏଥିପାଇଁ ତିଆରି ହେଇଛି, ସେ ସ୍କିନ୍କୁ ପ୍ରୋଟେକ୍ଟ କରିବା ପାଇଁ କରିଛି। କିନ୍ତୁ ସେ ତ ଅଲଗା କଥା, ସ୍କିନ୍କୁ ପ୍ରୋଟେକ୍ଟ ସେ କରିଛି, କିନ୍ତୁ ଆମ ପାଇଁ ଗୋଟେ କସ୍ମେଟିକ୍ ପ୍ରୋବ୍ଲେମ୍ ସେଟା। ଆମେ ଦେଖିଲେ ଆମ ମୁହଁଟା କଳା ପଡ଼ିଯାଇଛି ବା ସ୍କିନ୍ର ଗୋଟେ ପର୍ଟିକୁଲାର ପାର୍ଟ ଟ୍ୟାନ୍ ହେଇଯାଇଛି। ତେଣୁ ତାକୁ ହିଁ ଆମେ ପ୍ରଥମେ ଆଗ ଥଣ୍ଡା ପାଣିରେ କମ୍ପ୍ରେସ୍ କରିବା, ଥଣ୍ଡା ପାଣି, ବରଫ ଲଗେଇବା। ଡାଇରେକ୍ଟ ଲଗେଇବାନି। ଥଣ୍ଡା ପାଣିଟାକୁ ଡାଇରେକ୍ଟ ଲଗେଇ ପାରିବା, କିନ୍ତୁ ବରଫଟାକୁ ଡାଇରେକ୍ଟ ଲଗେଇବାନି। ଗୋଟେ କପଡ଼ା ଉପରେ ଥୋଇକି ବରଫ ଟିକେ ଲଗେଇବା, କୋଲ୍ଡ କମ୍ପ୍ରେସ୍ ଆମେ ଦେଇପାରିବା। ଆମେ ଆଲୋଭେରା ଜେଲ୍ଟାକୁ ତାପରେ ଲଗେଇ ପାରିବା। ତାପରେ ଆମେ ଛାଇକୁ ଯିବା, ଛାଇରେ ମୋଷ୍ଟଲି ରହିବା, ବେଶୀ ଖରାକୁ ଯିବାନି। ତେଣୁ ଏଇଭଳି ଆମେ ତାକୁ ମ୍ୟାନେଜ୍ କରିବା ଏବଂ ତା ସାଙ୍ଗରେ ଆଗ ଏମିତି ଦେଖାଯାଏ, ୱିଥ୍ this advice ସେ ଟ୍ୟାନ୍ଟା ମିନିମମ୍ 2 ୱିକ୍ ଭିତରେ, 1ରୁ 2 ୱିକ୍ ଭିତରେ ଠିକ୍ ହେଇଯାଏ। ତା ପାଇଁ ବହୁତ ମେଡ଼ିସିନାଲ ଦରକାର ପଡ଼େନି, ମେଡ଼ିସିନ।
ପ୍ରିକସନ୍ ହେଉଛି ଯେମିତି ଆପଣ କହିଲେ, ଶରୀରକୁ ଯେତେ ମାତ୍ରାରେ ଅଧିକ ଢାଙ୍କି ହେବ ଯେତେବେଳେ ଆମେ ସନ୍ ଏକ୍ସପୋଜରକୁ ଯାଉଛନ୍ତି ଢାଙ୍କିବା, ଏବଂ ଯଦି ବି ଟ୍ୟାନ୍ ହେଉଛି ତାହେଲେ ଯେମିତି ଆପଣ କହିଲେ, ଆପଣ ଥଣ୍ଡା ପାଣି ହେଉ ବା ବରଫର ସେକ ମଧ୍ୟ ନେଇପାରିବେ। ଆଉ ଜଣେ କଲର ଆମ ସହିତ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ?
ମୁଁ ସୁଭାଷ ଚନ୍ଦ୍ର ଦେହୁରୀ, ବରପାଲି କ୍ୟାନ୍ସରରୁ କହୁଥିଲି।
ଆଜ୍ଞା।
ଆକ୍ଚୁଆଲି ସୋରାସିସ୍ର କାରଣ କ'ଣ ଆର୍ ସୋରାସିସ୍ଟା କ୍ୟୁରେବୁଲ୍ ଆଏ କି? ଯଦି କ୍ୟୁରେବୁଲ୍, ସେଟା କେତେ ବର୍ଷ ଭିତରେ କ୍ୟୁରେବୁଲ୍ ହେବ? କ'ଣ କି ମୋ ଭାଇଟେ ଅଛି, ମୋ ଘର ନିୟ ଭାଇଟେ ଅଛି, ସେ ବହୁତ ମେଡିସିନ କରି ସାରିଲେ, କିନ୍ତୁ ସୋରାସିସ୍ଟା ଏପର୍ଯ୍ୟନ୍ତ କ୍ୟୁରେବୁଲ୍ ହୋଇପାରୁନି। ତେଣୁ ମୁଁ ଭାବୁଛି ହୋମିଓପାଥିକରେ କ୍ୟୁରେବୁଲ୍ ହୋଇପାରିବ କି?
ଓକେ, ଡକ୍ଟର ଶତପଥୀ କୁହନ୍ତୁ, ସୋରିଆସିସ୍ କଥା ସେ ପଚାରିଛନ୍ତି।
ସୋରିଆସିସ୍ କ୍ୟୁରେବଲ୍, ହଁ, ମୋଷ୍ଟଲି ସୋରିଆସିସ୍ କ୍ୟୁରେବଲ୍କୁ ଯେଉଁ ହଁ ର ନାହିଁ ପ୍ରଶ୍ନ, ସେଇଟା ଆମେ ଇମିଡ଼ିଏଟଲି ମୁଁ କହିବାଟା ଠିକ୍ ହେବ, କେତେ ଦୂର ଠିକ୍ ହେବ ଯେ ନାହିଁ ମୁଁ କରିବିନି କି ପୁରା ହଁ ବି କରିବିନି, ଏଇଭଳିଆ ତାର ଉତ୍ତରଟା। ତେଣୁ ସୋରିଆସିସ୍ଟା ନର୍ମାଲି ଲୋକମାନଙ୍କର ଲାଇଫ୍ ଲଙ୍ଗ୍ ରହେ। ତାର ରିଜିନ୍ କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ allergy is one of the reason. ସୋରିଆସିସ୍ଟା ଏଲର୍ଜିର one of the reason ଏବଂ ସେଇଟା ହେଲା ମାନେ ଦେହରେ ପ୍ରାୟ almost most of the part of the body, ଦେହର ବହୁତ ଏରିଆ ସେଟା କଭର କରିକି ରହେ ଏବଂ ସେ ତା ଦେହରୁ ସ୍କିନ୍ ଛାଡ଼ିବା, ଧଳା ପଡ଼ିବା, କୁଣ୍ଡେଇ ହେବା, ୱିଥ୍ ଛୋଟ ଛୋଟ ଇରପ୍ସନ୍ ହେବା, ବହୁତ କଥା ହେଇକି ରହେ। ତେଣୁ ଗୋଟେ ପର୍ଟିକୁଲାର କଣ୍ଡିସନରେ ସେଇଟା ପୁଣି କିଛି ଦିନ ଦେହ ଭଲ ହେଇଯାଏ, ମେଡ଼ିସିନ ଖାଇଲେ କିଛି ଦିନ ଭଲ ହେଇଯାଏ, ପୁଣି ପର୍ଟିକୁଲାର କଣ୍ଡିସନରେ ପୁଣି ଡେଭଲପ୍ କରିଯାଏ। ମୋଷ୍ଟଲି ଆମେ ଦେଖିଛୁ, ଯେଉଁମାନଙ୍କର ସୋରିଆସିସ୍ ନୂଆ ନୂଆ ଆରମ୍ଭ ହେଉଛି, ସେମାନେ ଯଦି ଡାକ୍ତରଙ୍କ ପାଖକୁ ଆସିବେ ଏବଂ ତାର ଚିକିତ୍ସା ଆରମ୍ଭରୁ ଷ୍ଟାର୍ଟ କରିବେ, ସେଟା କେତେକାଂଶ ବହୁତ ମାନେ 90% ଭଲ ହେଇକି ରହୁଛି। ଆଉ ଯେଉଁମାନଙ୍କର ବହୁତ ଡେରି ହେଇଯାଇଛି ଏବଂ ଚିକିତ୍ସା ସେମାନେ ଠିକ୍ ସମୟରେ ଚିକିତ୍ସା କରାଯାଇପାରିନି, ତାଙ୍କୁ ବି ମ୍ୟାନେଜମେଣ୍ଟ କରାଯିବ, ମେଡ଼ିସିନ ତାଙ୍କୁ ଦିଆହେବ, ଯେଉଁଟାକି ତାଙ୍କର କଣ୍ଟ୍ରୋଲ ହେଇକି ରହିବ। ଯେମିତି ଆମର diabetes, blood pressure throughout life ଆମେ ତାଙ୍କୁ ମେଡ଼ିସିନ ଖାଇକି କଣ୍ଟ୍ରୋଲ କରିକି ରଖୁଛେ, ସେଇଟା ଦେହରେ ଥିଲେ ବି ଆମକୁ କିଛି ବହୁତ ଅସୁବିଧା ହେଉନି। ସେମିତି ଆମେ ସୋରିଆସିସ୍କୁ ଯେଉଁମାନଙ୍କର ବହୁତ ଡିଲେ ହେଇଯାଇଛି, ଆମେ ତାଙ୍କୁ ମେଡ଼ିସିନ୍ସ ଅଛି ଯେଉଁଟାକି ତା ଦେଇକି ତାକୁ ମ୍ୟାନେଜ୍ କରିକି ରଖିବା, ତାଙ୍କର ବହୁତ କିଛି ଅସୁବିଧା ହେବନି ଏବଂ ନୂଆ ନୂଆ ଯେଉଁ କେସ୍ ଷ୍ଟାର୍ଟ ହେଇଥିବ, ସେ କେସ୍ ଭଲ ହେଇଯିବାର ସମ୍ଭାବନା ଅଛି।
ପ୍ରଫେସର ଡକ୍ଟର ଶତପଥୀ, ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସମସ୍ତଙ୍କ ଭିତରେ ବି ଏ ପ୍ରଶ୍ନ ଆସେ, ଯେତେବେଳେ ଅଫିସ୍ ହଉ ବା ଘରେ ହଉ, ଆମେ ଏବେ ବେଶୀ ସମୟ ଏସିରେ ରହୁଛନ୍ତି, କମ୍ପ୍ୟୁଟର ସାମ୍ନାରେ ବସୁଛନ୍ତି, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ମଧ୍ୟ ଅନେକ ମାତ୍ରାରେ ବ୍ୟବହାର କରୁଛନ୍ତି, ତ ବ୍ଲୁ ରେ ଆଲର୍ଜି ଯାହା ହୁଏତ ଆପଣମାନେ କୁହନ୍ତି, ଏ ଆଲର୍ଜି କ'ଣ?
ବ୍ଲୁ ରେ ଏଲର୍ଜି ମୋଷ୍ଟଲି ଆମେ ଯେଉଁମାନେ ବହୁତ ସମୟ ମାନେ ଏକ୍ସପୋଜ୍ ହେଉନେ, ବାହାରକୁ ଯାଉନେ, ଘର ଭିତରେ ବସୁଛେ ଏବଂ ଏସି ଭିତରେ ବସୁଛେ, that two AC ତ ଆଜିକାଲି କେହି ଆଉ ମାନେ 25, ଆମେ କହୁଛୁ 24 ଉପରକୁ 25ରେ ଏସି କରିକି ରଖନ୍ତୁ। ତେଣୁ ଏସି 25 କେହି କରିବେନି, ସବୁ 18 19ରେ ଏସି କରିକି ରଖିବେ। That is a coldest atmosphere. ଏବଂ ତା ସହିତ ବ୍ଲୁ ରେଜ୍, ଆମର ଯେଉଁ ଗେଜେଟ୍ ସବୁ ଆମେ ୟୁଜ୍ କରୁଛେ, ଲ୍ୟାପଟପ୍ ୟୁଜ୍ କରୁଛେ, କମ୍ପ୍ୟୁଟର ସ୍କ୍ରିନ୍ ୟୁଜ୍ କରୁଛେ, ଆଉ ଏବେ ସବୁ ଯେଉଁ ନୂଆ ନୂଆ ଟିଭି, ଆଣ୍ଡ୍ରଏଡ଼୍ ଟିଭି ଆସୁଛି, ଆମ ଆଣ୍ଡ୍ରଏଡ଼୍ ମୋବାଇଲ ଆସୁଛି, ଯେତେ ସବୁ ଆମେ ଯେତେ ଇଏ କରୁଛେ, ଆମେ ଗୋଟେ ହିସାବ କରି ଦେଖିଛେ ପ୍ରତି ଲୋକ ପ୍ରତିଦିନ 6 ଘଣ୍ଟା ଟିଭି ମୋବାଇଲ ୟୁଜ୍ କରୁଛି। ସେ ଅନୁସାରେ ତାର ଅଫିସରେ କାମ ମିନିମମ୍ 10 ଘଣ୍ଟା। ଏବେ ବି ଲୋକ ଅଛନ୍ତି ଦିନକୁ ଯେ 12-14 ଘଣ୍ଟା ବି କାମ କରୁଛନ୍ତି। ତେଣୁ ସେମାନେ ଯେତିକି ବ୍ଲୁ ରେକୁ ଏକ୍ସପୋଜ୍ ହେଉଛନ୍ତି, ଯେଉଁ ଯେଉଁ ପାର୍ଟ ତାଙ୍କର ଏକ୍ସପୋଜ୍ ହେଉଛି, ମୋଷ୍ଟଲି ହାତ, ମୁହଁ ଏବଂ ଯେଉଁ ଏକ୍ସପୋଜ୍ ପାର୍ଟସ୍, ସେ ଜାଗାରେ ସବୁ ଏଲର୍ଜି ଦେଖାହେଉଛି, ଏଲର୍ଜି ହେବାର।
ଏବଂ କି ପ୍ରକାର ଏଲର୍ଜି, ଲକ୍ଷଣ କ'ଣ ତାର?
ତାର ସେଇ ଗୋଟିଏ ଜିନିଷ, ଯେଉଁ ଲକ୍ଷଣ କଥା ମୁଁ କହୁଥିଲି, ହେଲା ମାନେ ତାକୁ ଇରପ୍ସନ୍ ହେବ, କୁଣ୍ଡେଇ ହେବ ଏବଂ ଅନିଜି ଲାଗିବ। ଏଇ ଜିନିଷଟା ଅନିଜି ଲାଗିବ। ଯେଉଁ ଜାଗାରେ ବେଶୀ ହେଉଛି, ସେଠି ମେଡ଼ିକାଲ ସର୍ଟ ତାମାନେ ଅଲଗା ସିମ୍ପଟମ୍ସ ସବୁ ଦେଖାଯିବ। ମୁହଁ ତଣ୍ଟି ଫୁଲିଯିବା, ଟନସିଲ୍ଟା ଭଲ ହେବନି। ସେଇ ପେସେଣ୍ଟ ମାନେ ବେଶୀ କହନ୍ତି, ସାର୍, ଆମର ଥ୍ରୋଟ୍ଟା ସଦାବେଳେ ଇରିଟେଟ୍ ହେଇକି ରହୁଛି, ପ୍ରତି ଥ୍ରୋଟ୍ରୁ ଗୋଟେ ପାଣି ଭଳିଆ ସବୁବେଳେ ବାହାରୁଛି। ସେମାନେ ଯେହେତୁ ଏସି ଭିତରେ ବହୁତ ସମୟ ରହୁଛନ୍ତି, ତାଙ୍କର ଥ୍ରୋଟ୍ ଇରିଟେସନ୍, ଫାରେଞ୍ଜାଇଟିସଟା ସେମାନେ ସବୁ ହେଉଛି, that is allergic pharyngitis ତାଙ୍କର କଣ୍ଟିନ୍ୟୁ ହେଉଛି। ତାପରେ ଏଲର୍ଜିକ୍ ରାଇନାଇଟିସ୍, ଯେଉଁ ନାକରୁ ଯେଉଁ ପାଣି ସଦାବେଳେ ବାହାରେ, ଛିଙ୍କ ହୁଏ, ସେମାନଙ୍କର ସେଇଠୁ ବେଶୀ ସେଗୁଟାକ ହୁଏ। ନାକରୁ ପାଣି ବାହାରିବା, ଏଲର୍ଜିକ୍ ଥ୍ରୋଟ୍ ଏଲର୍ଜି ଆଣ୍ଡ ଏଇ ଜିନିଷଗୁଡ଼ା ତାଙ୍କର ବେଶୀ ହୁଏ। ତାଙ୍କର
ତ ଏସିରେ ତ ରହିବାକୁ ପଡୁଛି, କ'ଣ ପ୍ରିକସନ ନିଆଯାଇ ପାରିବ ଏ ବାବଦରେ ଆପଣଙ୍କ ଠାରୁ ଜାଣିବି। ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ନମସ୍କାର ମ୍ୟାଡାମ।
ନମସ୍କାର, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ଆଲୋକ କହୁଥିଲି ଯାଜପୁରରୁ।
କୁହନ୍ତୁ ଆଲୋକ ବାବୁ।
ଆଜ୍ଞା ସାର୍, ଆମେ ଯେତେ ଖରାରେ ବୁଲୁଛୁ, ମାର୍କେଟିଂ କରୁଛୁ, ଆମ ସ୍କିନ୍ ଗୁଡା କଳା ପଡିଯାଉଛି, ହାତ ଗୋଡର ସ୍କିନ୍ ଗୁଡା କଳା ପଡିଯାଉଛି, ତା ପାଇଁ କଣ କରିବୁ?
ଓକେ, ଟ୍ୟାନ୍ ବିଷୟରେ ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ। ସଂକ୍ଷେପରେ ଆପଣଙ୍କ ଠାରୁ ଉତ୍ତର ଚାହିଁବି, କିନ୍ତୁ ଆଉ ଜଣେ କଲର ବି ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛନ୍ତି?
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ଦୀପକ, ମ୍ୟାମ୍, ମୁଁ ଦୀପକ ମହାନ୍ତି, ଭୁବନେଶ୍ୱରରୁ କହୁଛି।
ଆଜ୍ଞା ଦୀପକ ବାବୁ, କୁହନ୍ତୁ।
ମ୍ୟାମ୍, ମିସେସର କ'ଣ ହଉଛି, ସେ ପ୍ରାୟ 8 ମାସ ହେଲା ଖାଇଲାଣି ଏଲୋପାଥି, ତାର ସନ୍ ଏକ୍ସପୋଜର ହେଇଛି, ଲାଲ ହେଇଯାଉଛି ଗାଲ ଦିଟା। ଯେ ଗରମ ହାୱା ବାଜିଲେ ଲାଲ ପଡିଯାଉଛି ଗାଲ ଦିଟା। ତାପରେ ଥଣ୍ଡାରେ ରହିଲା ଠିକ ଅଛି, ରୋଷେଇ କଲେ ବି ସେମିତି ହଉଛି, ବାହାରକୁ ଗଲେ ବି ସେମିତି ହଉଛି। ଏବେ ଶୀତ ଦିନ, ଏବେ ଖରା ନାହିଁ, ତଥାପି ଲାଲ ପଡିଯାଉଛି ମୁହଁ ଗାଲ ଉପର ଦିଟା।
ଓକେ, ଡକ୍ଟର ଶତପଥୀ କୁହନ୍ତୁ।
ହଁ, ଫାଷ୍ଟ ଯେଉଁ ଟ୍ୟାନ୍ କଥା କହିଲେ, ଖରାରେ ବୁଲିବା ଟ୍ୟାନ୍ କଥା, ତେଣୁ ଆମେ ସେଇ ତାର ଉତ୍ତର ତ ମୁଁ କହୁଥିଲି ଆପଣଙ୍କୁ ଯେ ଯେଉଁ ଟ୍ୟାନ୍ ହେଉଛି, ସେଇଟା ଆପଣ ଗୋଟେ protective mechanism of the body। ତେଣୁ ଆପଣ ଯେତିକି ଖରାକୁ ଏକ୍ସପୋଜ୍, ଯେଉଁ ଯେଉଁ ମୋର୍ ଅଧିକା ଜିନିଷ ଖରାକୁ, ମାନେ ଅଧିକା ପାର୍ଟ ବଡ଼ିର ସ୍କିନ୍ ଯେତେ ଖରାକୁ ଏକ୍ସପୋଜ୍ ହେବ, ସେ ଏରିଆ ଗୁଡ଼ାକ ବେଶୀ ଟ୍ୟାନ୍ ହେବ। ଆମେ ଚେଷ୍ଟା କହି ଚିନ୍ତା କରିବା ଯେ ଆଟଲିଷ୍ଟ ସେଇ ପାର୍ଟ ଗୁଡ଼ାକ ଟିକେ ମଝିରେ ମଝିରେ ପାଣିରେ ଧୋଇବା ବା ଗୋଟେ ରୁମାଲ କରିକି ରଖିଥିବେ। ଯେଉଁ ୱେଟ୍ ମିଳୁଛି ବର୍ତ୍ତମାନ, ଟିସ୍ୟୁ ବର୍ତ୍ତମାନ ହାତକୁ ଆପଣ ପୋଛି ପାରିବେ ମଝିରେ ମଝିରେ। ମଝିରେ ମଝିରେ ଆପଣ ଖରାରେ ଛାଇରେ ଟିକେ ରହିଯିବେ, ବହୁତ ବେଶୀ କଣ୍ଟିନ୍ୟୁଅସ୍ ଖରାରେ ନ ବୁଲନ୍ତୁ ଏବଂ this thing, ପାଣି ସଫିସିଏଣ୍ଟ ପିଅନ୍ତୁ। ଆମେ ଯେଉଁମାନେ ଆଉଟସାଇଡ୍
ସେକେଣ୍ଡ ପ୍ରଶ୍ନ ଯାହା ଥିଲା ଯେ ଗାଲ ଲାଲ ପଡ଼ିଯାଉଛି ସନ୍ ଏକ୍ସପୋଜରରେ, ରୋଷେଇ ବେଳେ ବି ଗାଲ ଲାଲ ପଡ଼ିଯାଉଛି।
ସନ୍ ଏକ୍ସପୋଜର, ତେଣୁ ସେଇଟା ସେ ଯେଉଁ ତାଙ୍କର ଯେଉଁ ଏଲର୍ଜିକ୍ କଣ୍ଡିସନ୍ ହେଉଛି, ଯେଉଁ ରୋଷେଇ ସମୟରେ ବା ସେଇ ଯେଉଁ ଆମେ କହୁଥିଲେ ଯେଉଁ ଡଷ୍ଟ ଆଉ ସ୍ମୋକ୍ ଏଲର୍ଜି, ତେଣୁ ତାଙ୍କର ସେ ଡଷ୍ଟ ଆଉ ସ୍ମୋକ୍ ଏଲର୍ଜି ହେଇଥାଇପାରେ। ତେଣୁ ଡଷ୍ଟ ସ୍ମୋକ୍ ଏଲର୍ଜି ଯେ କେବଳ ଡ୍ୟୁ ଟୁ ଏଲର୍ଜିକ୍, ମାନେ ଆଟମୋସ୍ଫିୟରିକ୍ ଏଲର୍ଜି ଏବଂ ଇନଡୋର୍ ବା ଆଉଟଡୋର୍ର କଣ୍ଡିସନ୍ ପାଇଁ ହେଉଛି ତା ନୁହେଁ। ଆମେ ଗୋଟେ କଥା ମୁଁ କହୁଥିଲି, ଷ୍ଟ୍ରେସ୍, ଷ୍ଟ୍ରେନ୍, ସାଇକୋଲୋଜିକାଲ ଷ୍ଟ୍ରେସ୍ ଆଉ ଏଇସବୁ ଜିନିଷ ରହିଲେ ବି ଏଲର୍ଜିକ୍ କଣ୍ଡିସନକୁ ସେଇଟା ମୋର୍ ପ୍ରମୋଟ୍ କରିବ। ତେଣୁ ଆମେ ସବୁ କଥାକୁ ଚିନ୍ତା କରିକି କରିବା। ତାଙ୍କର ସେ କହୁଥିଲେ ଯେ ମେଡ଼ିସିନ ଖାଉଥିଲେ ଏବଂ କମୁଛି ବା ବଢ଼ୁଛି। ତେଣୁ ଏଲର୍ଜିକ୍ କଣ୍ଡିସନଟାକୁ ଆମେ ଯେଉଁ କଥା ମୁଁ କହୁଥିଲି ଯେ it is unusual responsiveness। ତେଣୁ ଯେଉଁ ଯେଉଁ କଣ୍ଡିସନରୁ ତାଙ୍କୁ ଏଲର୍ଜି ଲାଗୁଛି, ସେଇ କଣ୍ଡିସନରୁ ଦୂରେଇ ରହିବା ହିଁ ଭଲ।
ଆଭଏଡ୍ କରନ୍ତୁ। ଓକେ, ତ ଯେମିତି ଆପଣ ପୂର୍ବରୁ କହୁଥିଲେ କ'ଣ ପ୍ରିକସନ୍ ନେଇପାରିବା, ଯେମିତି ଆମେ ଏସିରେ ବହୁତ ସମୟ ରହୁଛନ୍ତି କିନ୍ତୁ ଏସିରୁ ବି ଆଲର୍ଜି ହେଉଛି, କେମିତି ଆମେ ପ୍ରିକସନ୍?
ତେଣୁ ଆମେ ଏସିଟାକୁ ସେ 24ରେ ରଖିକି କଣ୍ଟିନ୍ୟୁଟ୍ କରିବା ଠିକ୍। ଆଉ ଯେ ମୋବାଇଲ ଆମେ ଦେଖୁଛେ, ଆମେ ସେଥିପାଇଁ ଗୋଟେ 20-20-20 ଫର୍ମୁଲା ଫିକ୍ସ କରିଛେ। ସେ 20-20-20 ଫର୍ମୁଲା ହେଲା, ଆଟଲିଷ୍ଟ ଆପଣ 20 ମିନିଟ୍ ମୋବାଇଲ, ଟିଭି ବା କମ୍ପ୍ୟୁଟର ଏସବୁ ଅନ୍ କରିକି ଆପଣ କାମ କରନ୍ତୁ। 20 ମିନିଟ୍ସ ପରେ ଆପଣ for 20 seconds close your eyes for 20 seconds and or it will just you remove yourself from the ସେଇ ଜାଗାରୁ ଆପଣ 20 ସେକେଣ୍ଡ ପାଇଁ ରିମୁଭ୍ ହୁଅନ୍ତୁ ଏବଂ 20 ଫିଟ୍ ଦୂରକୁ ଚାହାନ୍ତୁ ଟିକେ। ଆଟଲିଷ୍ଟ 20 ଫିଟ୍ ଦୂରକୁ ଚାହିଁବେ for 20 seconds, again come back, ଆପଣ ନିଜ କାମକୁ ପୁଣି ଆସନ୍ତୁ। ଏତେ ହେଲେ କିଛି ମାତ୍ରାରେ ଆପଣ
ଶତପଥୀ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ। ଆପଣମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସବୁବେଳେ କୁହନ୍ତି, ସବୁ ରୋଗ ସହିତ ଆମ ଲାଇଫଷ୍ଟାଇଲ ପୁରା ଓତପ୍ରୋତ ଭାବେ ଜଡ଼ିତ। ତ ଲାଇଫଷ୍ଟାଇଲକୁ ଆମେ କେମିତି ରଖିବା, ଆପଣ କ'ଣ ପରାମର୍ଶ ଦେବେ ଏସବୁ ଆଲର୍ଜିରୁ ଦୂରେଇ ରହିବା ପାଇଁ?
ଲାଇଫଷ୍ଟାଇଲ, ବର୍ତ୍ତମାନର ଲାଇଫଷ୍ଟାଇଲ କଥା ଚିନ୍ତା କରନ୍ତୁ, ଦେଖନ୍ତୁ, ଖାଦ୍ୟ, ଜୀବନଶୈଳୀ। ଆମେ ସକାଳୁ ଆରମ୍ଭ ହେଲେ ଆମେ କହୁଛେ ଖରାରେ ଆମେ କେହି ଉଠୁନେ। ଆମେ ସକାଳୁ ଖରାରେ ମାନେ ସନରାଇଜିଂ ବହୁତ ଲୋକ ଦେଖିନାହାନ୍ତି। 6ଟା 15 ବେଳକୁ ବହୁତ ଲୋକ ଉଠୁନାହାନ୍ତି। ତେଣୁ ଆମେ କହୁଛୁ 6ଟା ଶୀଘ୍ର ଆପଣ ଉଠନ୍ତୁ, ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ ଏବଂ 6ଟାରୁ 8ଟା ଭିତରେ ଯେଉଁ ୟୁଭି ରେଜ୍ ଆସୁଛି, ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଆସୁଛି, ସେଇଟା ଆମର ଭିଟାମିନ୍ ଡି ସିନ୍ଥେସିସ୍ କରିବାରେ ବହୁତ ହେଲ୍ପ କରିବ। ଆପଣ ଖରାକୁ ଯାଆନ୍ତୁ, ସେଇଟା ବଡ଼ିର ଗୋଟେ ସ୍କିନ୍ର ଗୋଟେ ଇମ୍ୟୁନିଟି ଡେଭଲପ୍ କରିବ। କିନ୍ତୁ 10ଟାରୁ 4ଟା ଭିତରେ ଯେଉଁ ଖରା, ସେଇଟା ସ୍କିନ୍ ବର୍ନ କରିବ ଏବଂ ଟ୍ୟାନ୍ ସୃଷ୍ଟି କରିବ। ସେମିତି ସନ୍ଧ୍ୟାବେଳକୁ ଯେଉଁ ସନ୍ ରାଇଜିଂର 2 ଘଣ୍ଟା ଆଗରୁ ଆପଣ ଯଦି ସେଇ ରେକୁ ଯିବେ, ସେଥିରେ ଆପଣଙ୍କର କିଛି ଗେନ୍ କରିବେ, ଅଲ୍ଟ୍ରାଭାୟୋଲେଟ୍ ରେଜ୍ କିଛି ଗେନ୍ କରିବେ, ଯେଉଁଥିରେ ଭିଟାମିନ୍ ଡି ସିନ୍ଥେସିସ୍ ହେବ ଏବଂ ଆପଣଙ୍କ ସ୍କିନ୍ର ଇମ୍ୟୁନିଟି ବା ସ୍କିନ୍ର ଇମ୍ୟୁନିଟି ଏଗେନ୍ଷ୍ଟ ଏଲର୍ଜିକ୍ କଣ୍ଡିସନ୍ ଟିକେ ଡେଭଲପ୍ ହେବ। ତାପରେ ଆମର ହେଲ୍ପ ଯେଉଁ ଆମେ କହୁଛେ, ଏକ୍ସେସ୍ ଅକ୍ସିଜେନ୍ ଆମକୁ ଦରକାର ନିହାତି। ତେଣୁ ଆମେ ନର୍ମାଲ ବ୍ୟାୟାମ କରିବା, ମର୍ଣ୍ଣିଂ ୱାକ୍ କରିବା, ସନ୍ତୁଳିତ ଆହାର ଖାଦ୍ୟ ଖାଇବା ଠିକ୍ରେ ଏବଂ ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଉଠିବା। ଏଇଟା ହେଉଛି ଆମର, ଆମେ ଯଦି କରିବା ନିହାତି ଆମର ଦେହ ସେ ଅନୁସାରେ ହେଲ୍ଦି ହେଇକି ରହିବ।
ହେଲ୍ଦି ଖାଇବା ଏବଂ ଯେମିତି ଆପଣ କହିଲେ ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଉଠିବା ଏବଂ ସନ୍ ଏକ୍ସପୋଜର, ଖାସ କରି ସକାଳ ସମୟରେ, ଯେମିତି ଆପଣ କହିଲେ ଭିଟାମିନ୍ ଡି, ସକାଳ 6ରୁ 8 ଭିତରେ ଭିଟାମିନ୍ ଡି ସୂର୍ଯ୍ୟଙ୍କ ଠାରୁ ନେବାର ସମସ୍ତଙ୍କୁ ଆବଶ୍ୟକତା ରହୁଛି ଏବଂ ଲାଇଫଷ୍ଟାଇଲକୁ ପୁରା ନିୟମିତ କରିବାର ବି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ପ୍ରଫେସର ଡକ୍ଟର ଶତପଥୀ। ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।